ମାଇଁ ଖୁଡ଼ି ସମସ୍ତେ ଅପେକ୍ଷା କରିଛନ୍ତି। କାନ୍ଦ ବୋବାଳ ଫାଟି ପଡ଼ୁଛି। ବାପା ଗୋଟେ ପଟେ, ମା ଗୋଟେ ପଟେ ବେହୋସ ହେଇଯାଉଛନ୍ତି, ମ୍ରିୟମାଣ ହେଇପଡ଼ୁଛନ୍ତି। ସମସ୍ତଙ୍କ ଆଖିରେ ଲୁହ। ଜଣେ ପୋଲିସ କନେଷ୍ଟବଳ ଏବଂ ସିଏ କ'ଣ ଅପରାଧ କରିଥିଲେ ଯାହାକି ପୋଲିସ ସେମାନଙ୍କୁ ଦଣ୍ଡ ଦେବା କଥା, ଆଇନ ଦଣ୍ଡ ଦେବା କଥା, ଏ ଲୋକ ନିଜ ହାତକୁ ଆଇନକୁ ହାତକୁ ନେଇଛନ୍ତି ଏବଂ ଲୋକେ ନିଜେ ଏ ସିଗ୍ନାଲ ବ୍ରେକ୍ ହେଉଛି। ହଁ।
ଯିଏ ରହିଛନ୍ତି ମହେଶପୁରବାସୀଙ୍କ ଆଖିରେ ଲୁହ ରହିଛି ଏବଂ ମହିଳାଙ୍କର ଆଖି ବର୍ତ୍ତମାନ କାନ୍ଦି ପାରୁଛନ୍ତି ଏଥିପାଇଁ ଯେ ସେ ଯେତେବେଳେ ସୌମ୍ୟରଞ୍ଜନ ଏଠି ଛୋଟରୁ ବଡ଼ ହୋଇଛନ୍ତି, ତାଙ୍କର ନିଜ ଗାଁ ଏଇଟା, କିନ୍ତୁ ଏଭଳି ଏକ ପରିସ୍ଥିତିରେ ତାଙ୍କୁ ହତ୍ୟା କରାଗଲା, ଯେଉଁଭଳି ଭାବରେ ଅମାନୁଷିକ ଭାବରେ ପିଟି ପିଟି ହତ୍ୟା କରାଗଲା, ଯାହାର ପ୍ରତିବାଦରେ ଶହ ଶହ ମହିଳା, ଶହ ଶହ ପୁରୁଷ, ଛୋଟ ପିଲାଙ୍କୁ ଆରମ୍ଭ କରି ସମସ୍ତେ ଏଠି ପ୍ରତିବାଦ କରୁଛନ୍ତି ଏବଂ ଦାବି କରୁଛନ୍ତି।
ସେ କରିଦେବେ।
ସୌମ୍ୟକୁ କଣ ଚାହୁଁଛନ୍ତି ଆପଣ?
ତାଙ୍କର କି ଦୋଷ ଦେଖିକି ସେ ମାରିଦେଲେ ରେ।
ମା, ଛୋଟବେଳୁ ଦେଖିଛନ୍ତି ସୌମ୍ୟକୁ?